ବୃକ୍ଷ ହିଁ ଜୀବନ। ପ୍ରଥମେ ମୁଁ ବୃକ୍ଷ ଗୋଟେ ଜୀବନ, ଏହା କେବେ ବିଶ୍ୱାସ କରିନଥିଲି। କିନ୍ତୁ ଯେତେବେଳେ ଗୋଟେ ବୃକ୍ଷର ମହତ୍ତ୍ୱ ମୁଁ ବୁଝିବାକୁ ପାଇଲି, ସେଇଦିନଠାରୁ ମୁଁ ଜାଣିପାରିଲି ପ୍ରକୃତରେ ବୃକ୍ଷ ହିଁ ଜୀବନ। ଆମେ ସାଧାରଣତଃ ବୃକ୍ଷକୁ ଜଙ୍ଗଲରୁ ପାଇଥାଉ, କିନ୍ତୁ ଯେତେବେଳେ ମୁଁ ଓଡ଼ିଆରେ ଚିନ୍ତା କଲି ଯେ ବୃକ୍ଷ ବିଷୟରେ, ସେତେବେଳକୁ କିଛି ବୁଝିପାରିଲି ନାହିଁ। କିନ୍ତୁ ଯେତେବେଳେ ମୁଁ ଇଂଲିଶରେ, ମାନେ ଫରେଷ୍ଟ ଇଂଲିଶରେ ମୁଁ ଗୋଟେ ଗୋଟେ କରି କେମିତି ଡିସ୍କସ୍ କଲି ଆଉ ଜାଣିଲି, ତାହା ଆସନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଆପଣମାନେ ଧ୍ୟାନରେ ଶୁଣନ୍ତୁ, ଆପଣମାନେ ବୁଝିବେ। ଆଉ ବୃକ୍ଷ ହିଁ ପ୍ରକୃତରେ ଜୀବନ। ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା ଫରେଷ୍ଟ। ଫରେଷ୍ଟର ପ୍ରଥମ ଅକ୍ଷର ହେଲା ଏଫ୍। ଏଫ୍ କହିଲେ ଆମେ ବୁଝୁ, ଏଫ୍ ହେଲା ଫୁଡ଼୍। ଫୁଡ଼୍ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେମାନେ ଖାଦ୍ୟ ଗଛରୁ ହିଁ ପାଇଥାଉ। ତାପରେ ଆମର ହେଲା ଓ। ଓର ହେଲା ଅକ୍ସିଜେନ୍। ଅକ୍ସିଜେନ୍ ମାନେ କ'ଣ ନା ଅମ୍ଳଜାନ। ଅମ୍ଳଜାନ ନଥିଲେ ଜୀବନ ଅସମ୍ଭବ। ଆଉ ଏହି ଅମ୍ଳଜାନ ଗଛରୁ ହିଁ ମିଳିଥାଏ। ଆଉ କ୍ଷତିକାରକ ଅଙ୍ଗାରକାମ୍ଳକୁ ଏହି ଗଛ ହିଁ ଶୋଷି ନେଇଥାଏ। ତାପରେ ଆର୍। ଆର୍ ହେଲା ରେନ୍, ମାନେ ବର୍ଷା। ବର୍ଷାର ଭାରସାମ୍ୟକୁ ଏଇ ଗଛ ହିଁ ରକ୍ଷା କରେ ବା ଜଙ୍ଗଲ ହିଁ ରକ୍ଷା କରିଥାଏ। ତାପରେ ଇ। ଇ ହେଲା ଏନଭାରମେଣ୍ଟ, ମାନେ ପରିବେଶ। ପରିବେଶର ସୁରକ୍ଷା ଜଙ୍ଗଲ ହିଁ କରିଥାଏ ବା ଏଇ ବୃକ୍ଷ ହିଁ କରିଥାଏ। ତାପରେ ଏସ୍। ଏସ୍ରେ ହେଲା ସଏଲ୍, ମାନେ ମାଟି, ମୃତ୍ତିକା ଯାହାକୁ ଆମେ କହୁଛୁ ମାଟି। ମାଟିକୁ ସଂରକ୍ଷଣ କରେ ବା ମୃତ୍ତିକା ସଂରକ୍ଷଣ ଜଙ୍ଗଲ ହିଁ କରିଥାଏ ବା ଏଇ ବୃକ୍ଷ ହିଁ ମାଟିର ସଂରକ୍ଷଣ କରିଥାଏ। ଶେଷରେ ରହିଲା ଆମର ଟି। ଟିରେ ହେଲା ଟେମ୍ପରେଚର୍, ମାନେ ଉତ୍ତାପ, ଗରମ। ତାକୁ ଏଇ ଜଙ୍ଗଲ ହିଁ, ଜଙ୍ଗଲର ସେ ସବୁଜ ପତ୍ର ହିଁ ନିୟନ୍ତ୍ରିତ କରିଥାଏ। ତେବେ ଆପଣମାନେ କୁହନ୍ତୁ, ବୃକ୍ଷ ନିହାତି ଆମମାନଙ୍କର ଜୀବନ। ଏଇସବୁ ନଥିଲେ ଆମ ଜୀବନ ଅସମ୍ଭବ। ତେଣୁ ଆଶା କରୁଛି ନିହାତି ଆପଣମାନେ ବୃକ୍ଷ ଆମର କିପରି ଜୀବନ ତାହା ଆପଣମାନେ ବୁଝିଥିବେ। ମୁଁ ଯେବେଠୁ ଜାଣିଲି, ମୁଁ ଅନ୍ୟମାନଙ୍କୁ ମଧ୍ୟ କହୁଛି, ବୃକ୍ଷରୋପଣ କରିବା, ଜଙ୍ଗଲ ସୃଷ୍ଟି କରିବା, ସବୁଜ ସୁନ୍ଦର ପରିବେଶ ସୃଷ୍ଟି କରିବା।